ତୁ ଏ କ'ଣ କଲୁ ଚିକି? ତୁ ପୁଣି ଥରେ ମାଆକୁ ଆଉ ଆମ ସମସ୍ତଙ୍କୁ ଧୋକା ଦେଲୁ। ତାଙ୍କୁ ଖୁସି କରିବାକୁ ଡାକିକି ତାଙ୍କ ଆଖି ସାମ୍ନାରେ ଜାନକୀଙ୍କର ସବୁ ସ୍ମୃତିକୁ ନଷ୍ଟ କରିଦେଲୁ।
I ସେ ପୁଣି ଥରେ ମୋଠୁ ସବୁ କିଛି ଛଡ଼େଇ ନେଲା। ମୋ ମାମାଙ୍କର ସବୁ ସ୍ମୃତି ବି ମୋଠୁ ଛଡ଼େଇ ନେଲା। ଇଏ ନା, ଇଏ ବାସ୍ ସମସ୍ତଙ୍କ ସାମ୍ନାରେ ଭଲ ଭଲ ନାଟକ କରୁଛି ଆଇ, ଆଉ କିଛି ନୁହଁ। ଛି, ତତେ ତ ମୁଁ
ନାଇଁ ଜେଜେମା, ମତେ ବିଶ୍ୱାସ କରନ୍ତୁ, ଏସବୁ ମୁଁ କିଛି ବି କରିନି। ମୁଁ ଜାଣିପାରୁନି ଏସବୁ କେମିତି ହେଲା। ରାମ, ମୁଁ କିଛି ବି କରିନି।
ଚିକି, ଆଟଲିଷ୍ଟ ଏବେ ତ ତୋ ଡ୍ରାମା ଟିକେ ବନ୍ଦ କର। ଦେଖ ଦେଖ, ମୋ ଆଇଙ୍କୁ ନିଶ୍ୱାସ ନେଇ ପାରୁନାହାନ୍ତି, ସେ କାନ୍ଦୁଛନ୍ତି ଆଜି ସେ। ଆଉ ଏ ସବୁ କିଛି ନା ଖାଲି ତୋରି ପାଇଁ ହେଇଛି ଚିକି, ତୋରି ପାଇଁ। ତୋ ଅସଲ ରୂପ ନା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି।
ଏ ଚିକି, ମୁଁ ସବୁ ଜାଣି ସାରିଲିଣି। ତୁ ଆମ ଘରକୁ ବୋହୂ ହେଇକି ଆସିନୁ, ରାମକୁ ହାତ ମୁଠାରେ ରଖି ତୋ ବାବାଙ୍କୁ ଜେଲରୁ ମୁକୁଳେଇବାକୁ ଆସିଛୁ। ହଁ, ତତେ ନା ଆମ ମାନଙ୍କର ଭଲ ପାଇବା ଦରକାର ନାହିଁ, ତତେ ତ ଖାଲି ତୋ ନା ଦରକାର, ଖାଲି ପ୍ରଶଂସା ଦରକାର।
ଏ ରାମ, ଏବେ ତୁ ଚମତ୍କାର ଭାବରେ କହ, ଏବେ କ'ଣ ହବ? ତୁ ଚୁପ୍ ରହିଲେ କେମିତି ହବ? ମତେ ତ ଲାଗୁଛି ଏ ଝିଅ ଆମ ଘରର ସ୍ମୃତିକୁ ଜାଳିଲା ପରେ ଦିନ ଆସିବ ଆମ ସମସ୍ତଙ୍କୁ ଚମତ୍କାର ଭାବରେ ଜାଳିଦେବ। ଏଇ ଝିଅ ପାଇଁ ଆମ ପରିବାରର ସର୍ବନାଶ ହେଇଯିବ। ଏଇ ଏମିତି କରି ତୁ କ'ଣ ପ୍ରମାଣିତ କରିବାକୁ ଚାହୁଁଥିଲୁ? ତୁ କ'ଣ ପାଇଲୁ? କାହିଁକି ଏମିତି କଲୁ? କାହିଁକି ଏମିତି କଲୁ କହ?
ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ମା, ମତେ ବିଶ୍ୱାସ କରନ୍ତୁ, ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି। ଜେଜେବାପା, ଜେଜେବାପା, ଆପଣ ତ ମତେ ବିଶ୍ୱାସ କରନ୍ତୁ, ଏଥିରେ ମୋର କୌଣସି ଦୋଷ ନାହିଁ, ମୁଁ କିଛି ବି କରିନି।
ତାହେଲେ କହ, ଦୋଷୀ କିଏ? ହଁ, ଆଜିର ଏ ଭୁଲ ତୋର ତୁ କାହା ମୁଣ୍ଡରେ ଲଦିବୁ? ହଁ, କହ, ମୋ ମୁଣ୍ଡରେ? ହଁ।
ବନ୍ଦ କର। ମୁଁ କହିଲି ନା, ମୁଁ ଏମିତି କିଛି ବି କରିନି, ମୁଁ ଏମିତି କିଛି ବି କରିପାରିବିନି, କାହିଁକି ନା ମୋ ଜେଜେମାଙ୍କୁ କଷ୍ଟ।
ମା,
ମା,
ମା, ତମେ କ'ଣ କଲ ମା?
ମୋ ଦେହରେ ହାତ ବି ଲଗାନି। ଆଜି ଜାଣିଲି, ଆଜି ଜାଣିଲି, ତୁ ଖାଲି ଖରାପ ନୁହେଁ, ତୁ ଏ ଘର ପାଇଁ ଗୋଟେ ବଡ଼ ଗ୍ରହ।
ଜେଜେମା, ଆପଣଙ୍କର ଯେତେ ଗାଳି ଦେବା କଥା ମୋତେ ଗାଳି ଦିଅନ୍ତୁ, ହେଲେ ପ୍ଲିଜ୍ ଆପଣଙ୍କ ହାତ ମୋତେ ଦେଖାନ୍ତୁ, ବ୍ଲଡ୍ ବାହାରୁଛି।
ମୋ ଝିଅ ଚାଲିଗଲା ପରେ କାନ୍ଦି କାନ୍ଦି ମୋ ଆଖିର ଲୁହ ଝରି ଯାଇଥିଲା, ଆଉ ବାକି ଥିଲା ମୋ ଦେହରେ ରକ୍ତ। ଆଉ ଆଜି ସେ ରକ୍ତକୁ ତୁ ଝରିବାକୁ ଦେ। ତୁ ଏଇଆ ଚାହୁଁଥିଲୁ ନା? ଏଇଆ ଚାହୁଁଥିଲୁ ନା? ତୁ ଗୋଟେ କାମ କର, ତୁ ମତେ ମାରିଦେ। ହଁ, ମାରିଦେ ମତେ। ସବୁଦିନ ତୋ ପାଇଁ କଷ୍ଟ ପାଇବା ଅପେକ୍ଷା ତୋ ହାତରେ ମରିଗଲେ ମୋ ପାଇଁ ଭଲ ହବ। ଜାନକୀର ଫଟୋ ହିଁ ମୋ ପାଇଁ ଜୀବାର ଗୋଟେ ଆଶା ଥିଲା। ହେଲେ ତୁ ଆଜି ସେ ଆଶା ଟିକକ ବି ମାରିଦେଲୁ। ବର୍ଷ ବର୍ଷ ଧରି ଆଜିର ଦିନକୁ ମୁଁ ଘୃଣା କରି ଆସୁଥିଲି, ଆଉ ଆଜି ତୁ ମୋର ସେ ଘୃଣାକୁ ଆହୁରି ତାଜା କରିଦେଲୁ। ତାର ସବୁ ସ୍ମୃତିକୁ ତୁ ମୋଠୁ ଛଡ଼େଇ ନେଲୁ, ଜାଳିଦେଲୁ ତା ସ୍ମୃତିକୁ, ଛଡ଼େଇ ନେଲୁ ମୋର ସବୁ କିଛି। ଚିକି, ତତେ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ତୋ ଉପରେ ମୋ ଅଭିଶାପ ପଡ଼ିବ, ଆଉ ତୁ କେବେ ବି ଖୁସିରେ ରହିପାରିବୁନି, କେବେ ବି ନୁହେଁ। ମୋ ଜାନକୀ ଚାଲିଯିବାଟା ଆମମାନଙ୍କ ପାଇଁ ଗୋଟେ ଦୁର୍ଘଟଣା ଥିଲା, ହେଲେ ତୁ ଏ ଘରକୁ ଆସିବାଟା ନା ତାଠୁ ଗୋଟେ ବଡ଼ ଦୁର୍ଘଟଣା। ତୁ ଆମ ପରିବାର ପାଇଁ ଗୋଟେ ଅଭିଶାପ, ଅଭିଶାପ।
Cheers! ଏବେ ଲାଗିଲା ଦିୱାଲି ପାର୍ଟି। ଆରେ ତମେମାନେ ଜାଣିଛ, ସେ ଚିକିର ଫେସ୍ ଦେଖି ମତେ ଭାରି ଖୁସି ଲାଗିଲା। ଲାଗିଲା ଯେମିତି କୁମ୍ପି ସାଙ୍ଗରେ ଝୁରଝୁରି ବାଣ ଫ୍ରିରେ ମିଳିଯାଇଛି, ମଜା ଆସିଗଲା।
ମାଧବୀ, କଣ କହିଲ ମ? ଚମତ୍କାର ଗୋଟେ କଥା କହିଲ, ମନ ତ କିଣିନେଲ ଆଉ।
ଯେତେ ହେଲେ ତମ ମାଧବୀ।
ଚମତ୍କାର।
ବ୍ୟସ୍ତ ହୁଅନି, ଆଜିର ବମ୍ ସାଙ୍ଗେ ଦିୱାଲି ପାର୍ଟିଟା ବି ଜମିବ।
ତୁ ଠିକ୍ କହିଛୁ, ଏ ଦିୱାଲିର ବମ୍ ଏବେ ଯାଏଁ ଫୁଟିନି, ଫୁଟିବା ବାକି ଅଛି। ଆଉ ସେ ବମ୍ ଫୁଟିଲେ ତୋ ଅବସ୍ଥା କ'ଣ ହବ ତୁ ବାସ୍ ଦେଖ।
मैं नशे में या मुझ में नशा है, हर तरफ बस धुआं ही धुआं है। मैं नशे में या मुझ में नशा है, हर तरफ बस धुआं ही धुआं है। है दीवाने मेरे हर जगह यारा,
ସୋ what, ୟାଙ୍କର ଏତେ ବଡ଼ ପାର୍ଟି, ନିଶ୍ଚୟ ୟାଙ୍କର ବଡ଼ ଲୋକ ହେଇଥିବେ। ଏଇଠି ଯଦି ମୋ ଝିଅ ପାଇଁ କେହି ଧନୀ ପୁଅ ମିଳିଯାଆନ୍ତା ନା, ତାହେଲେ ମୋ ଜୀବନର ଦୁଃଖ କ'ଣ ଆଉ ରହନ୍ତାନି। ହେ ଦେବୀ ମା, ଏଇଥର ଟିକେ କୃପା କରିଦିଅ। ଆଜି ହିଁ ଏଇଠି ମୋ ମନସ୍କାମନା ପୂରଣ କରିଦିଅ। ଆଜି ହିଁ ମୋ ଝିଅଙ୍କୁ କେହି ଗୋଟେ ଧନୀ ପୁଅ ମିଳିଯାଉ। So what?
Ayan, happy Diwali.
Happy Diwali.
କେମିତି ଅଛ?
ଆରେ ବହୁତ ବଢ଼ିଆ।
ସୋ what, ଇଏ ପୁଅ ଦି ଜଣ ତ ଭାରି ହ୍ୟାଣ୍ଡସମ୍ ଅଛନ୍ତି। ଏ ଦି ଜଣଙ୍କ ଭିତରୁ ଜଣେ କି ହେଲେ ବି ଚଳିବ, ଧନୀ ପରି ତ ଦେଖାଯାଉଛନ୍ତି।
ମା, ଏ ରାମ, ଇଏ ଅଲରେଡ଼ି ମ୍ୟାରିଡ୍, ଆଉ ୟାଙ୍କ ୱାଇଫ୍ ଚିକି, ସେ ପାର୍ଟିକୁ ହୋଷ୍ଟ କରିଛନ୍ତି। ତମର ଏସବୁ କଥା ଯଦି କିଏ ଶୁଣିବ, ସେ କ'ଣ ଭାବିବ କହିଲ?
ସୋ what, ବଢ଼ିଲା ଝିଅ ଘରେ ଥିଲେ ମା ମାନଙ୍କର ଚିନ୍ତା ଥାଏ। ତୁ ମୋତେ ଆଉ ଜମା ବି ଶିଖାନା।
ଆରେ ମିତା ଦେବୀ, ଆପଣମାନେ ଆଉ ଛିଡ଼ା ହେଲେ କାହିଁକି? ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ।
ରାମ, ଅନେଷ୍ଟଲି ଜାଣିକି ବହୁତ ଖୁସି ଲାଗିଲା କି ତମେ ଆଉ ତମ ୱାଇଫ୍ ଜେଜେମାଙ୍କ ପାଇଁ ଏତେ ସବୁ କରୁଛ। ନାଇଁ ମାନେ ସିରିୟସଲି, ଆଜିକାଲିର ପିଲାମାନେ ଏମିତି ପରିବାର ଲୋକଙ୍କ ଧ୍ୟାନ ରଖିବା କଥା, ବଟ୍ ଏବେ ସେମିତି ହେଉନି। ବଟ୍ ଫିର୍ ବି ପ୍ରାଉଡ୍ ଅଫ୍ you.
I, please ତମେ ସେସବୁ କଥା ଭୁଲିଯାଅ ନା। ଆଇ ଦେଖ, ମୋତେ ବି ସେତିକି କଷ୍ଟ ଲାଗୁଛି, ହେଲେ ମୁଁ କଷ୍ଟ ପାଇଲେ ସେ ଚିକି ଖୁସି ହେବ ନା, ସେଇଥିପାଇଁ ଦେଖୁନ ମୁଁ କେମିତି ଷ୍ଟ୍ରଙ୍ଗ ହେଇକି ଅଛି। I please ତମେ ସେସବୁ କଥା ଭୁଲିଯାଅ। ମୁଁ ସୁନା ଏଇଟା ବା, ମୁଁ ସତ କହୁଛି ଆଇ, ସେ ଚିକି ତମ ଆଖିରେ ଲୁହ ଦେଇଛି ମାନେ ମୁଁ ତାକୁ ଛାଡ଼ିବିନି। ତମ ମୁଡ୍ ଆଉ ଏ ପାର୍ଟି ସବୁ କିଛି ସେ ନଷ୍ଟ କରିଦେଲା।
ନାଇଁ ସିଆ, ତୁ ବ୍ୟସ୍ତ ହନି, ତୋ ପାର୍ଟି କେବେ ବି ବେକାର ଯିବନି। ମୁଁ ଠିକ ଅଛି, ମୁଁ ଠିକ ଅଛି ମା, ଠିକ ଅଛି। ଦେଖୁନ।
ମା, ଇଏ ହେଉଛନ୍ତି ମିତା ମହାନ୍ତି, ଆଉ ଏମାନେ ହେଉଛନ୍ତି ତାଙ୍କ ଝିଅ ଦିଆ, ରିୟା ଆଣ୍ଡ ପ୍ରିୟା।
ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
ଆଉ ଇଏ ହେଉଛନ୍ତି ଆୟାନ।
ମିତା ମ୍ୟାଡାମ, ଆମେ ନା ଆପଣଙ୍କ ବିଷୟରେ ବହୁତ ଶୁଣିଥିଲୁ, ହେଲେ ଭାବୁଥିଲୁ ଆପଣଙ୍କ ସାଙ୍ଗରେ କେବେ ଦେଖା ହବ।
ଆପଣ ମନେ ପକେଇଲେ ଆଉ ଆମେ ଆସିଗଲୁ। ଆଉ ଏବେ ତ ସବୁଦିନ ଦେଖା ହବ, ସେ ବି ତରଙ୍ଗରେ ରାତି 9:30ରେ।
ହଁ କି?
ଆରେ ବାह, ଇଏ ତ ଚମତ୍କାର ହେଇଗଲା।
ସୋ what ଆଜ୍ଞା, କିଛି ଚମତ୍କାର ହୁଏନି। ମଣିଷ ଯାହା କିଛି ଭାବେ ସେ ସବୁ କ'ଣ ପୂରଣ ହେଇପାରେ?
ସବୁ ସ୍ୱପ୍ନ କେବଳ ସ୍ୱପ୍ନ ହିଁ ରହିଯାଏ। ମୋ ତିନି ଝିଅଙ୍କର ଯଦି ଭଲ ଜାଗାରେ ହାତକୁ ଦି ହାତ ହେଇଯାଆନ୍ତା ନା, ତାହେଲେ ମୋର ସବୁ ଚିନ୍ତା ଯାଆନ୍ତା। ହେଲେ ସେ ରାଜଯୋଗ କୋଉଠି ଅଛି? ଆରେ ମିତା ମ୍ୟାଡ଼ାମ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଝିଅମାନଙ୍କର ଭାଗ୍ୟରେ ରାଜଯୋଗ ହିଁ ଅଛି। ଆରେ ରାଜଯୋଗ ଅଛି କ'ଣ? ମତେ ଲାଗୁଛି ଆପଣଙ୍କ ଝିଅମାନଙ୍କର ରାଜଯୋଗ ହେଇସାରିଲାଣି।
ଆପଣମାନେ ବି ମନେ ରଖନ୍ତୁ, ଦେଖିବା ପାଇଁ ଭୁଲିବେନି ପ୍ରତ୍ୟେକ ସୋମବାର ରୁ ଶନିବାର ରାତି 9:30ରେ ରାଜଯୋଗ କେବଳ।
ତତେ ମୁଁ କେବେ ବି କ୍ଷମା କରିବିନି। ତୋ ଉପରେ ମୋ ଅଭିଶାପ ପଡ଼ିବ ଆଉ ତୁ କେବେ ବି ଖୁସିରେ ରହିପାରିବୁନି, କେବେ ବି ନୁହେଁ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
English medium,
English medium, ତମକୁ କ'ଣ ସତରେ ଲାଗୁଛି ସେ ଘଟଣା ପାଇଁ ମୁଁ ଦାୟୀ? ମୁଁ ମୋ ବାପାଙ୍କ ରାଣ ଖାଇ କହୁଛି, ମୁଁ କିଛି ବି ଭୁଲ କରିନି। ତମେ ନିଜେ କୁହ, ମୁଁ ସେମିତି କାହିଁକି କରିବି? ଯୋଉ ଜେଜେମାଙ୍କ ମୁହଁରେ ମୁଁ ହସ ଦେଖିବା ପାଇଁ ଚାହୁଁଛି, ତାଙ୍କ ଆଖିରେ ମୁଁ କେମିତି ଲୁହ ଦେଇପାରିବି?
ଏମିତି କାହିଁକି ହେଲା ମୁଁ ସେସବୁ ଜାଣିନି ଚିକି, କିନ୍ତୁ ଯାହା ବି କିଛି ହେଇଗଲା ସେସବୁ କିଛି ଠିକ୍ ହେଲାନି। ଏ ଫଟୋ କେବଳ ଜେଜେମାଙ୍କ ପାଇଁ ମୂଲ୍ୟବାନ ନଥିଲା, ମୋ ପାଇଁ ବି ଥିଲା, ଏ ପରିବାର ଲୋକମାନଙ୍କ ପାଇଁ ବି ଥିଲା। ସେ ଫଟୋରେ ସେତେବେଳର ସ୍ମୃତି ଥିଲା, ଯେତେବେଳେ ଏ ଘରର ହସ ଥିଲା, ଖୁସି ଥିଲା, ଆନନ୍ଦ ଥିଲା, ଭଲ ପାଇବା ଥିଲା। ସେ ଫଟୋ ଏ ପରିବାର ପାଇଁ 18 ବର୍ଷର ସାଥୀ ଥିଲା। ଆଜି ସେ ଆମଠୁ ଅଲଗା ହେଇଗଲା। ମୁଁ ଏ କଥା ତୁମକୁ ଆଗରୁ କହିଥିଲି ଚିକି, ଯେ ଆଜିର ଦିନଟି ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ତମେ
ସେଥିପାଇଁ ତ ଆଜିର ଦିନକୁ ମନେ ରଖିବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲି।
ମନେ ରଖିବା ଭଳିଆ କାମ ତମେ କରିସାରିଛ ଚିକି। ଆଜିର ଦିନକୁ ନା ଜେଜେମା କେବେ ଭୁଲି ପାରିବେ, ନା ଆମ ପରିବାର ଲୋକ। ଶୁଣ, ମୁଁ ଏ ସମୟରେ ତୁମକୁ କ'ଣ କହିବି ମୁଁ ନିଜେ କିଛି ବୁଝିପାରୁନି। ମୋତେ ଟିକେ ସମୟ ଦରକାର। Excuse me.
Mummy, ମୁଁ ଜେଲରେ ଏକା ଥିଲି, କିନ୍ତୁ ମୋତେ ଡର ଲାଗୁନଥିଲା, କାହିଁକି ନା ଇଂଲିଶ ମିଡ଼ିୟମ ମୋ ପାଖରେ ନଥାଇକି ବି ମୋ ସାଥିରେ ଥିଲେ। ହେଲେ ଏବେ ସେ ମୋ ଉପରେ ରାଗି ଯାଇଛନ୍ତି। ଏବେ ମୁଁ ବୁଝିପାରୁନି ମୁଁ କ'ଣ କରିବି।
ତୁ ଖାଲି କାନ୍ଦୁଥା ଚିକି, ବାକି ସବୁ ମୁଁ କରିଦେବି।
ରାମଙ୍କର ଆଉ ତୋ ସମ୍ପର୍କ ଭିତରେ ତ ଫାଟ ହେଇସାରିଲାଣି, ଆଉ ସେଇ ଫାଟକୁ ମୁଁ କେବେ ବି ଯୋଡ଼ିବାକୁ ଦେବିନି।
ତୋ